ଦରମା ପାଉଥିବା ଗୋଟେ ମୋର ଅପୋଜିସନ ପାର୍ଟିର ନେତା, ମାରିଦେବି ରେ। ମୋ ଲକ୍ଷ୍ୟସ୍ଥଳର ଆଗରେ ଯିଏ ପହଞ୍ଚିବ ତା ଜୀବନ ନେଇଯିବି।
ଆରେ ଯା ଯା, ତୋର ସେ କାଳର ରାତି ପାହି ଆସିଲାଣି। ଏଥର ନିଜ ସର୍ବନାଶର ଦିନ ଗଣା। ତୋର ସେ ଅର୍ଥ ବଳ କାମ ଦେବନି। ଏଠି ସ୍ନେହ ଶ୍ରଦ୍ଧା ଭଲ ପାଇବାର ଦର୍ଜା ଉଡ଼ିବ।
ଆରେ ସେ ବଡ ବଡ କଥା ଗୁଡାକ ମୋ ଆଗରେ କହନା ନାଇଁ। ହାରାମି ଚୁତିଆ ଚଣ୍ଡାଳ, ସେ ବଡ ବଡ କଥା ମୋ ଆଗରେ କହନା।
ଆରେ ଶୁଣ, ଆଗରୁ ତୁ କହୁଥିଲୁ ଆମେ ଶୁଣୁଥିଲୁ, କିନ୍ତୁ ଏଣିକି ଆମେ କହିବୁ ଆଉ ତୁ ଶୁଣିବୁ।
ଓ ସାହସ ପାଇଯାଇଛ ତ ସେଇଥିପାଇଁ। ଆଉ ଏଇଠି ଅନାନି, ପୁରା ମୂଳରୁ ମାରିଦେବି ରେ, ଇଲେକ୍ସନ ଲଢିବା ଛାଡିଯିବ।
ଆରେ ଶୁଣ, ତୋର ସେ ଅନ୍ଧାର ପାହି ଆସିଲାଣି, ଆଉ ଆଲୋକ ଆସିବା ପୂର୍ବରୁ ଚାଲିଯା ଏଠୁ, ତା ନହେଲେ ଆମ୍ବୁଲାନ୍ସ ଡାକିବାକୁ ପଡିବ, ଆମ୍ବୁଲାନ୍ସ।
ଓ ହୋय ରାହୁଲ, ରାହୁଲ, ଆରେ ବୁଢାଟା ମତେ ଆମ୍ବୁଲାନ୍ସ ଦେଖାଉଛୁ ରେ, ଆମ୍ବୁଲାନ୍ସ।
Yes, boss. ଆବେ ବୁଢା, ଆବେ କଣ ଏମିତି ଧକ୍ ଧକ୍ କରୁଛୁ ଶଳା? ବୁଢା ବୟସରେ ନିଆଁ କରିବାର ଏତେ ହିମ୍ମତ? ଆବେ ବୁଢା,
ମାରୁ ମାରୁ କଣ ମତେ ମାରିଦେବ?
ଆବେ ହଁ ଶଳା, ତୋତେ ଆଜି ଏଠି ସମାଧି ଦିଆଯିବ ବେ।
ରହିଯା, ରହିଯାବେ। ଆରେ ଏଇଟାକୁ ମାରିବାନି, ଏଇଟା ମୁହଁରେ ଏସିଡ ପକେଇ ତା ଆଖି ଦିଟାକୁ ନଷ୍ଟ କରି।
ଏଇ ବୁଢାଟାର ଆଖି ଦିଟାକୁ ଡ୍ୟାମେଜ କରିଦେବା, ଡ୍ୟାମେଜ।
ଛାଡ଼ିଦିଅ ମତେ, ନାଇଁ ଛାଡ଼ିଦିଅ।
ନାଗରା ନାଗରାଜ, ନାଗରା ନାଗରା, ମୋ ସହିତ ପଙ୍ଗା ନେଲେ ପରିଣାମଟା କେତେ ଡେଞ୍ଜରିୟସ ଜାଣିପାରିଲ ତ? ଏଇଟାକୁ ଏମିତି ଜାଗାରେ ଗାୟବ କରିଦେ ଯେମିତି ତା ପୁଅ ତା ଖବର ପାଇବନି, ଆଉ ବାପାକୁ ଖୋଜୁ ଖୋଜୁ ଇଲେକ୍ସନଟା ଭୁଲିଯିବ।
Yes boss. ଆବେ ମାଇକିନା ପୋଲିସ ବାଲା, ଟିକେ ହାଉଲେ। ଆଲୋ, ମତେ ମାରିଲେ ମତେ ଯେତିକି କଷ୍ଟ ନବ, ତୋ ହାତକୁ ସେତିକି ଦରଜ ଲାଗିବ। ଆଲୋ ଆସୁନୁ, ଏ ସୁନସାନ ଥାନା ଭିତରେ ତୋର ମୋର ଟିକେ ଅଏସ କରିବା, ଅଏସ।
ଆବେ ଏଇ ଇଡିଅଟ, କଣ କହିଲୁ? ନାଇଁ, କଣ କହିଲୁ? ଏ ଥାନା ଭିତରେ ମୋ ସହିତ ଅଏସ କରିବୁ? ଅଏସ?
ଗୋଲାପି ଓଠ ରାଗଟା ଜମା ଭଲ ଲାଗୁନି ଲୋ। ଆଲୋ ହେ, ତୋ ଓଠକୁ ଓଠ ଲଗେଇ ଗୋଟେ ଲିପ୍ କିସ୍ କର, ଦେଖିବୁ ସବୁ କିଛି ଠିକ ଠାକ ହେଇଯିବ। ତୁ ବି ଖୁସ ଆଉ ମୁଁ ବି ଖୁସ।
ଆଇନକୁ ହାତ ମୁଠାକୁ ନେନା ରାହୁଲ ମାନସିଂ, କିଛି ବି ଭଲ ହବନି। ଆବେ ଛାଡ଼ ମତେ।
ନାଇଁ, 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 ଜମା ଛାଡ଼ିବିନି। ଆଲୋ, ତୁ ମତେ ମାରିଲୁ, ମୁଁ ତତେ କିଛି କହିଲେ ଚୁପ୍ ରହ। ଆଲୋ, ତତେ ମୁଁ ଏବେ ଯାହା କରିବି ତୁ କିଛି କହିବୁନି, ଚୁପ୍ ରହିବୁ।
ଆବେ ଛାଡ଼, ଛାଡ଼ ମତେ କହୁଛି।
ଆଲୋ, ଏମିତି ଛାଟି ପିଟି କାଇଁ ହଉଛୁ? ଭଲରେ କହିଲେ ମୁଁ କଣ ଛାଡ଼ିଦେବିନି?
ଆବେ ଛାଡ଼ ମତେ।
ଆଲୋ, ଯାଉନୁ, ଯା। ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ। ଆଲୋ, ଏଇଠି ତ ଥାନା ଭିତରେ ମୁଁ ତୋର ବସ୍ତ୍ର ହରଣ କରିବି, ଦେଖିବି ମତେ କିଏ ଅଟେଇବ। ଆଲୋ ଆ ଆଲା,
ଭଲରେ କହୁଛି, ମୋ ପାଖକୁ ଆନା, କିଛି ବି ଭଲ। ୟୁନିଫର୍ମ ପିନ୍ଧିଛ, ଗୋଟେ ବୁଲା କୁକୁରକୁ ଦେଖି ଡରି ଯାଉଛ? ଯିଏ ନିଜକୁ ସୁରକ୍ଷା ଦେଇପାରୁନି, ସେ ଅନ୍ୟକୁ କଣ ସୁରକ୍ଷା ଦବ? ନାଇଁ ମ୍ୟାଡାମ।
କିଏ ଲୋ ତୁ ମାଇକିନା ପୋଲିସ? ଆଲୋ ହେ ଶଳା ଗଜା ଅଣ୍ଡିରା ପରି ଗୋଟେ ଗୋଇଠାଟେ ମାରିଲୁ।
ଦେଖିନୁ ବେ, ଦେଖିବା ପାଇଁ କଲିଜାର ଦମ ଅଛି।
ଆବେ ଯା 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 ବେ ଶଳା 2 ଟଙ୍କିଆ କନେଷ୍ଟବଳ, ବାଘ କଲିଜା ବେ ମୋର, ଛେଳି କଲିଜା ନୁହେଁ ବେ। ଆବେ ବାଘ କଲିଜା ମୋର।
ହଁ, ବାଘ ପରି ତ ଦେଖା ଯାଉଛୁ। ଆଉ ମ୍ୟାଡାମ, ଇଏ କୁଆଡେ ବାଘ କଲିଜା? ଟିକେ ଟୋପିଟା କାଢିଦେଲେ ତା କଲିଜା ବାହାରି ପଡିବ। କାଢିଦେଲେ ଦେଖେ, ଗୋଟେ ଝାଡା ବସିବୁ ଦେଖ।
ଆଭା ତୁ ମ୍ୟାଡାମ ଆପଣ
ଆବେ ଦେଖ, ଦେଖ ମତେ।
ଏ ଆ ଭା ଭା କଣ ହଉଛୁ? ତୋର ବାଘ କଲିଜା, ମୁଁ କୁଆଡେ 2 ଟଙ୍କିଆ କଲିଜା। ନାଇଁ, ତୋ ମୁହଁ ଇସ୍ପାତ, ପଛ ସନ୍ନିପାତ। ନାଇଁ ରେ, ବାଘ କଲିଜା।
କାଠିଆ, Sonali, ଭିତରକୁ ଯାଅ, ଡାକିଲେ ଆସିବ।
Yes sir.
ଆବେ ସମସ୍ତେ ଚାଲିଗଲେଣି, ଚାଲୁ ତୋର ମୋର ମିଶି ଅଏସ କରିବା।
ଭୟ ଲାଗୁଛି।
ଆବେ ଅଣ୍ଡିରା ପୁଅ ହେଇଛୁ, ଡରୁଛୁ କଣ? ଆ ସାର୍ଟ ଖୋଲିବି?
ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ଆବେ ସେଦିନ ଧର୍ଷଣ କରିବା ପାଇଁ ଘୋଡ଼ା ଭିତରକୁ ପଶିଯାଇଥିଲୁ, ଆଜି ମୁଁ ଡାକୁଛି ଯେତେବେଳେ ତୋତେ ଭୟ ଲାଗୁଛି?
ମାଡ଼ ହଉଛି, ହେଲେ କୋଉଟା ବିନ୍ଧୁଛି ଜାଣିପାରୁନି। ହେଲେ ବୋପା, ଇଏ ମାଡ଼ ନା କଣ? ଶଳା ସିଂହ ଭଳିଆ ଛେଚି ଦେଇ ଯାଉଛି।
ଜାଣିପାରୁନୁ? ଆଁ? ଆରେ ଉଲ୍କାକୁ କାହିଁକି ମର୍ଡର କଲୁ?
ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ କରିନି, ମୁଁ କରିନି, ନା କରିନି,
କରିନୁ? କରିନୁ? ସତ କହ, ଉଲ୍କାକୁ କିଏ ମର୍ଡର କରିଛି?
ମୁଁ କରିଛି।
ଆବେ ମାର ବେ, ମାର ମାର, ଶୁଣିବା ମାର। ଆବେ ମାର ବେ।
ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ, ଏ ରାହୁଲ ତା ଜୀବନ ଆକାଶରେ ଧରି ଆସିଛି। ସେଠି ସର୍ବନାଶ ହେଇଛି, ସର୍ବନାଶ।
କହ, ମତେ କି ରୋଗ ହେଇଛି?
ନାଇଁ, କଥା କଣ କି ଆଶିଷ, ଏ ଘରଟିଏ ଖଣ୍ଡିକ ପାଇବା ଲୋଭରେ ମୁଁ ଡକ୍ଟରଙ୍କୁ ଟଙ୍କା ଦେଇ ମିଛ ରିପୋର୍ଟ ଦେଇଥିଲି।
ତା ମାନେ ମତେ
ବ୍ଲଡ କ୍ୟାନ୍ସର ହେଇନି।
ମାୟାବିନୀ, ଭଲ ଗେମ୍ ଖେଳିଦେଲୁ। ଏ ଘରେ ଭାଇଠୁ ଭାଇକୁ ଅଲଗା କରିଦେଲୁ, ସ୍ୱାମୀଠୁ ସ୍ତ୍ରୀକୁ ଅଲଗା କରିଦେଲୁ। ତୋ ପାଇଁ ମୋ ରାମଚନ୍ଦ୍ର ଭଳି ଭାଇ ଆଉ ଲକ୍ଷ୍ମୀ ପରି ସ୍ତ୍ରୀକୁ ମୁଁ ଘରୁ ବାହାର କରିଦେଇଛି।
ନାଇଁ ଆଶିଷ, ନାଇଁ ଆଶିଷ, ଦେଖ ଆଶିଷ, ମୋର ଭୁଲ ହେଇଯାଇଛି।
ଆଜି ତତେ ମୁଁ ଛାଡ଼ିବିନି।
ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ। ମୁଁ ତମକୁ କଥା ଦଉଛି, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି।
ତତେ ଛାଡ଼ିଦେଲେ ଥରେ ନୁହଁ, ତୁ ବାରମ୍ବାର ଭୁଲ କରିବୁ।
ମତେ ଛାଡ଼ିଦିଅ। ନାଇଁ ଆଶିଷ, ନାଇଁ ଆଶିଷ,
ତେଣୁ ତତେ ଆଜି ମୁଁ
କଣ ହଉଛି ଆଶିଷ? ଭାଇ, ଇନ୍ସପେକ୍ଟର, ଏଇଟାକୁ ଜେଲ ଭିତରକୁ ନେଇଯାଅ।
ଭାଇ, ତମେ ମତେ ଜେଲ ପଠେଇଦବ? ନାଇଁ ଭାଇ, ମତେ ଛାଡ଼ିଦିଅ ଭାଇ। ମୁଁ ପରା ତମ ଭଉଣୀ, ଗୋଟେ ବୋଲି ଭଉଣୀ। କଣଟେ ଭୁଲ କରିଦେଇଛି, ମତେ କ୍ଷମା କରିଦିଅ।
ଚାଲ, ସେଇଠି ବସି ଘର ଭାଙ୍ଗିବ।
ଜେଲୁ କାହିଁକି ପଠେଇବି? ଏଇଠି ରହିବୁ, ଆଉ କେତେ ଘର ଭାଙ୍ଗିବୁ, ଆଉ କେତେ ପୁରୁଷଙ୍କ ଜୀବନ ସହ ଖେଳ ଖେଳି ତାଙ୍କ ଜୀବନକୁ ନଷ୍ଟ କରିବୁ।
ନାଇଁ ଭାଙ୍ଗିବିନି। ଜମା ନାଇଁ, ତୁ କଣ ହାତ ହାତ କରି ପକଉଛୁ? ତୁ ଜାଣିନୁ ମୁଁ ନାଗରାଜର ଭଉଣୀ।
ତା ଫଣା ଭାଙ୍ଗି ସାଇଲାଣି।
ଭାଙ୍ଗିଗଲାଣି, ଆଉ ତାହେଲେ ହବନି, ଯିବାକୁ ପଡିବ। ଏ ଭାଇ, ତୁ ଟିକେ କହୁନ, ମତେ ଛାଡ଼ିଦେବେ ଭାଇ। ସେ ଅନ୍ଧାରେ ସେ ମଶା ଖାଉଛି, ମୁଁ ରହିପାରିବିନି ଭାଇ, ପ୍ଲିଜ ଭାଇ। ସେଠି ବିରିୟାନୀ ଚାଉମିନ ଏଗୁଡ଼ା ଦେବେନି ଭାଇ।
ବହୁତ ମିଳିବ, ଆଗ ଚାଲ।
ବାପା, ମତେ କ୍ଷମା କରିଦିଅ ବାପା। ମୋ ଭୁଲ ମୁଁ ବୁଝିପାରିଛି ବାପା। କିଏ କିଏ ତୁ? ଓହୋ, ସେଇ ପିତୃଦ୍ରୋହୀ, ସେଇ ଭ୍ରାତୃହତ୍ୟା। କାହିଁକି ଆସିଛୁ? ଚାଲିଯା, ଚାଲିଯା ଏଠୁ। ମୁଁ ଟଙ୍କା ପାଇଁ ଅନ୍ଧ ହେଇଯାଇଥିଲି ବାପା। ମୋ ଆଖିରୁ ଏବେ ପରଦା ଖୋଲି ଯାଇଛି। ମୋ ଭୁଲ ମୁଁ ବୁଝିପାରିଛି ବାପା। ମାର ବାପା, ଯେତେ ଇଚ୍ଛା ସେତେ ମାର।
ମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି ମଉସା। ପାପୀର ଗର୍ବ ଦମ୍ଭ ଭାଙ୍ଗିବା ପାଇଁ ସମସ୍ତ ବାଟ ଖୋଲି ଯାଇଛି। ତୁମେ ତାକୁ କ୍ଷମା କରିଦିଅନ୍ତୁ।
ଏ କିଏ ନଗେନ? ଆରେ ମୋ ଆଲୋକ କୋଉଠି?
ସିଏ ଏବେ ଜିତି ଯାଇଛି, ଆମ ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ।
ହଁ ବାପା, ଆମ ଭାଇକି ଆଇନ ଡିପାର୍ଟମେଣ୍ଟରେ ମିଳିଛି। ସେ ଆମ ରାଜ୍ୟର ଏବେ ଆଇନ ମନ୍ତ୍ରୀ। ମୁଁ ଜାଣିଥିଲି ମୋ ପୁଅ ନିଶ୍ଚୟ ଜିତିବ, ନିଶ୍ଚୟ ଜିତିବ ମୋ ପୁଅ।
ଖାଲି ସେତିକି ନୁହେଁ, ଆପଣଙ୍କ ବୋହୂ ମଧ୍ୟ ଆମ ଜିଲ୍ଲାରେ ଏସ୍ପି ଭାବେ ଜଏନ୍ କରିଛନ୍ତି।
ହଁ, କିଏ? ଆଭା? ହଁ ବାପା, ମୁଁ ସେଦିନ ଭାଉଜଙ୍କ ନାଁରେ ଭୁଲ ତଥ୍ୟ ଦେଇଥିଲି। ଭାଉଜ ସେଦିନ ଭାଇର ଅପହରଣ ପାଇଁ ନାଗରା ନାଗେଶ୍ୱର ବଳାତ୍କାର ଶିକାର ହେଇଥିଲା। ମୁଁ କିନ୍ତୁ ସେଇ ପଇସାରେ ଆମ ଆଲିସାର ବାହାଘର ହେଇଥିଲା। ଭୁଲ ତଥ୍ୟ ଦେଇଥିଲି ବାପା। ଆରେ ଆରେ, ମୁଁ ଥାଉ ଥାଉ ଏ ଭିତରେ ଏତେ କଥା ହେଇଯାଇଛି, ମୁଁ କିଛି ଜାଣିପାରିଲିନି। ଆରେ ନଗେନ, ଆରେ ମୁଁ ମୋ ବୋଉ ପାଖକୁ ମତେ ନେଇ ଚାଲରେ। ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅବିଚାର କରିଛି। ଅଜିତ,
ବାପା,
ଆରେ ମତେ ନେଇ ଚାଲରେ।
ଏବେ ମୁଁ ମୋ ଆଲିସା ଆଉ ବଡ଼ ଭାଇକି କୋଉଠି ଖୋଜିବି?
ମୁଁ ସେମାନଙ୍କୁ ଫେରେଇ ଆଣିଛି। ଏଇ ଦେଖ, ସେମାନେ ସେଇଠି ଅଛନ୍ତି।
ନା, ମୋ ଆଲିସାକୁ ମୁହଁ ଦେଖେଇବାକୁ ମୋର ସାହସ ପାଉନି।
ଆରେ ବାବା, ସେ ସବୁ କିଛି ଜାଣି ସାରିଛି। ତମେ ଥରେ ତାକୁ ଡାକ ନା।
ଆଲିସା!
ଭାଙ୍ଗି ଯାଇଥିବା ସୁନାର ସଂସାରଟା ପୁଣି ମୋର ଯୋଡ଼ି ହେଇଗଲା। ବିଷ ସମୁଦ୍ରଟା କୂଳ ଲଙ୍ଘି ଆମକୁ ଅସ୍ତବ୍ୟସ୍ତ କରୁଥିଲା, ସେଇଟା ବି ଶୁଖିଗଲା।
ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ଆରେ ଆରେ, ମୁଁ ତତେ କେତେବେଳେ ଖରାପ ଭାବିଲି ଯେ ତୋର ଭୁଲ ହେଇଯାଇଛି? ଆରେ ଏସବୁ ତ ସେଇ ମାୟାବିନୀର ଖେଳ ଥିଲା। ଆରେ ସବୁ ସମସ୍ତେ ଜାଣିଥିଲେ, ହେଲେ ଅନ୍ଧ ମୂକ ବଧିର ପରି ସବୁ ସହୁଥିଲେ। ହଉ ଠିକ ଅଛି, ତୁ ବୋହୂକୁ ନେଇକି ଘର ଭିତରକୁ ଯା।
ମଉସା, ମୋର ଅନେକ କିଛି କାମ ବାକି ରହିଯାଇଛି, ମୋତେ ଏବେ ଆସିବାକୁ ଦିଅନ୍ତୁ।
ଆପଣଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ନାଇଁ ମଉସା, ଧନ୍ୟବାଦର ପାତ୍ରୀ ମୁଁ ନୁହେଁ, ସବୁ ସେଇ କାଳିଆ ଠାକୁରଙ୍କ ଲୀଳା। ସେଇ ଯାହା କରିଛନ୍ତି ସବୁ ସେଇ କାଳିଆ ଠାକୁର ହିଁ କରିଛନ୍ତି।
ରହିଲୁ।
ଖାଲି ମାରୁଛ ଆଉ କିଳା ଖଣ୍ଡେ ତ ଧରି ଉପଯୋଗ କରିବ ଆଉ। ଏଇଟା ମାରୁଛ ତ ମାରୁଛ, ଏ ଶଳା ତମକୁ କୋଉ ଟ୍ରେନିଂ ଦେଇଛି କିରେ? କିଏ ସେ ଏମିତି ଅଥାନ ଥାନକୁ ମାରିବ?
ତୁ ଶଳାଟି ଦେଇଛୁ।
ଆଲୋ ଶାଳୀଟି, ମୁଁ ଯଦି ଦେଇଛି ମତେ କାଇଁ ମାରୁଛ?
କଣ କହିଲୁ? କଣ କହିଲୁ?
ଶାଳୀ।
ମୁଁ ତ ଶାଳୀ।
ହଁ।
ଆଉ ଗୋଟେ ନବୁ?
ଯେତିକି ମାରିଲୁନି ସେତିକିରେ ତ 7 ଦିନ ଯାଏଁ ଝାଡ଼ା ପରିସ୍ରା କରିପାରିବିନି, ଆଉ କଣ ଦବୁ?
ସରିଲାଣି କଣ, ଆହୁରି ଅଛି।
ଶଳା ତୋର ଆଉ ଅଛି।
ମ୍ୟାଡ଼ାମ, ମତେ ଟିକେ ଯଦି ଚାନ୍ସ ତାକୁ ଟିକେ ଇଏ ନେଇ କରିଦିଅନ୍ତୁ।
କର। ଆବେ, ନଗର ରଘୁନାଥ ଫାର୍ମ ହାଉସରେ ଯାହା ସବୁ ଧନ୍ଦା ଚାଲେ ତୁ ତାର ସମ୍ପୃକ୍ତ। ସତ କହ, ତୁ କେତେଟା ଝିଅକୁ ନେଇକି ଏମିତି ଧନ୍ଦାରେ ଲଗେଇଛୁ?
କହିବିନି।
କହିବିନି?
କଣ ବେ କାଲର ଧରିବା? କହୁଛି କହୁଛି, ଶହ ଶହ ଝିଅ ମୁଁ ବେପାର କରିଛି ମୋ ଦ୍ୱାରା। ଶଳା କେତେ ନାଳେଇଲି, ହେଲେ ଖଣ୍ଡେ କି ଫାଳେ ଦେଇଥାନ୍ତା ଚାଖଣ କରିବାକୁ, କିଛି ହେଲାନି। ବାନ୍ଧି ନିଅ ହେ ଶଳାକୁ, ବାନ୍ଧି ନିଅ, ମୋର କିଛି କହିବାର ନାହିଁ।
ଆଉ ତୁ ଏଇଟା କଣ କରିବୁ?
ମୁଁ ଇରେ, ମୁଁ ବୁଢା ଲୋକ, ମୁଁ କଣ କରିବି?
ମ୍ୟାଡ଼ାମ, ଏଇଟା ଗୋଟେ ଡିହ ଗାଲୁଆ।
କହ, ଗଲା ପୂର୍ବରୁ ତୋ ଶେଷ ଇଚ୍ଛାଟା କଣ କହିବୁ?
ଶେଷ ଇଚ୍ଛା
ହଁ,
ପୂରଣ କରିବ ତ?
ନିଶ୍ଚୟ କରିବୁ।
ହଁ।
କରିବୁ। ତୋ ଦେହ ଛୁଇଁଛି, ନିଶ୍ଚୟ ପୂରଣ କରିବୁ।
ତମେ ତ ପୋଲିସ ଚାକିରି ପାଇଲ, ମୋ ପାଇଁ ତମେ ଆଉ ଫିଟ୍ ହବନି।
ହୁଁ
ତମ ପାଇଁ ତ ମୁଁ ଅଯୋଗ୍ୟ ହେଇଗଲି। ଆଉ ତମର ଯୋଉ ଘରେ ସାନ ଭଉଣୀଟା ଅଛି, ଏ ତା ସାଥିରେ ଯଦି ଟିକେ ଫିଟ୍ କରିଦନ୍ତେ, ବାକି ଜୀବନଟା କାଟି ଦନ୍ତେ ଆଉ।
ହୁଁ ଦିଆଯିବ। ଚା।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର। ଶୁଣିଲି ଆପଣ ନୂଆ କରି ଏସ୍ପି ଭାବରେ ଜଏନ୍ କରିଛନ୍ତି। ପୁରା ଫାଡି ତଡା ଲୋକ। ଭଲ ଭଲ, ଆମ ଅଞ୍ଚଳକୁ ଏମିତିଆ ଜଣେ କଡ଼ା ଅଫିସର ଦରକାର ଥିଲା। ହେଲେ ଆମେ ଭାରି ଭଦ୍ର ଲୋକ, ନାରୀମାନଙ୍କର ସମ୍ମାନ ଆମର ଏକାନ୍ତ କାମ୍ୟ। ମୋର ନିର୍ମଳ ଭାବମୂର୍ତ୍ତି। ଏ ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସମ୍ମାନ କରେ। ଆଉ ଯେହେତୁ ଆପଣ ଜଣେ ନାରୀ, ମୁଁ ଆପଣଙ୍କୁ ବଧେଇ ଜଣାଇବା ପାଇଁ ଏ ଫୁଲ ତୋଡ଼ାଟା ନେଇକି ଆସିଲି। ଆଜ୍ଞା।
ଅବେ, କଣ ହେଲା? ଆଶ୍ଚର୍ଯ୍ୟ ହେଇଗଲୁ ନା ପାଦ ତଳୁ ମାଟି ଖସିଗଲା?
ଆଲୋ ତୁ ନାଇଁ, ଆପଣ।
ଆସୁନ, ଶୁଙ୍ଘିବ ଆସ। ଶୁଙ୍ଘା ଶୁଙ୍ଘିଟା ପାରା ତମର ପୁରୁଣା ଅଭ୍ୟାସ।
ନାଇଁ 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 ନାଇଁ, ମୁଁ ସେ ଶୁଙ୍ଘା ଶୁଙ୍ଘି ଛାଡ଼ି ଦେଇଛି। ପୁରା ଛାଡ଼ି, ବୟସ ହେଇଗଲା, ବୁଢା ହେଇଗଲି, ଆଉ କଣ ଶୁଙ୍ଘିବି?
ଆଉ ଏ ନିରଳା ଚାମ୍ବରରେ ଆସୁନ, ମତେ ଟିକେ ଅଏସ କରିବ।
ନାଇଁ ନାଇଁ ନାଇଁ, ସେ ବୁଢା ଆଉ ମୋ ଦ୍ୱାରା ହବନି।
ମୁଁ ଛିଡ଼ା ହେଇଛି, ମୋ ସ୍ତ୍ରୀକୁ ମୋ ଆଖି ସାମ୍ନାରେ ବଳାତ୍କାର କର।
ଆରେ, ମୁଁ ସେ କାମ ଛାଡ଼ି ଦେଇଛି। ଆଉ ସେ କାମ ପୁରା ବାବା, ମୁଁ ପୁରା ସଂସାର ତ୍ୟାଗୀ।
ସଂସାର ତ୍ୟାଗୀ।
ଆଭା, ଏଇଟାକୁ ଏନକାଉଣ୍ଟର କରିଦିଅ।
ନା ଆଜ୍ଞା, ମୋ
ଆଭା, ମୁଁ ଆଉ ତମ ଅଯୋଗ୍ୟ ସ୍ୱାମୀ ହିଁ ନାହିଁ। ମୁଁ ଏବେ ରାଜ୍ୟର ଆଇନ ମନ୍ତ୍ରୀ।
ଆଉ ତମ ଆଭା ହଉଛି ଏସପି।
କଥା ଦିଅ ଆଭା, ଆମେ ଦେଶରୁ ଅନ୍ୟାୟ ଅନୀତିକୁ ଦୂରେଇ ଦେବା।
କଥା ଦେଲି।